ଜୟ ଜଗନ୍ନାଥ। ମୁଁ ବିଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମହକ ଟିଭିକୁ। ତେବେ ଆଜି ହେଉଛି ପବିତ୍ର ଦେବ ଦୀପାବଳି। ଆଜି ଦେବ ଦୀପାବଳିରେ ଆମ ସହିତ ଅଛନ୍ତି ପଣ୍ଡିତ ଦୟାନିଧି ପଣ୍ଡା। ଚାଲନ୍ତୁ ତାଙ୍କଠାରୁ ସଂକ୍ଷେପରେ ପଚାରି ବୁଝିବା କି କ'ଣ ରହୁଛି ଦେବ ଦୀପାବଳୀର ମହାତ୍ମ୍ୟ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ। ମହାପ୍ରଭୁ ସବୁବେଳେ ବିଭିନ୍ନ ପ୍ରକାର ଲୀଳା କରନ୍ତି। ସେ ଲୀଳାମୟ, ତାଙ୍କର ଲୀଳାକୁ ବା କିଏ ବୁଝିପାରିବ? ପ୍ରତ୍ୟେକ ଦିନ ମାନବୀୟ ଲୀଳା କରନ୍ତି। ଆମେ ଯେପରି ମନୁଷ୍ୟ ଜାତି ଆମର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ କରିଥାଉ, ତର୍ପଣ କରିଥାଉ, ଦୀପଦାନ ଦେଉଥାଉ, ମହାପ୍ରଭୁ ମଧ୍ୟ ତାଙ୍କର ଉଦ୍ଦେଶ୍ୟ, ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ, ତର୍ପଣ ଓ ଦୀପଦାନ କରନ୍ତି। ଆମ ମନରେ ପ୍ରଶ୍ନ ଉଠେ ଯେ ମହାପ୍ରଭୁ ତ ପରମ ବ୍ରହ୍ମ, ସିଏ ପୁଣି କାହାକୁ ଶ୍ରାଦ୍ଧ ଦିଅନ୍ତି, ସିଏ ପୁଣି କାହାକୁ ଦୀପୋତ୍ସବ କରନ୍ତି, କାହାକୁ ଦୀପଦାନ ଦିଅନ୍ତି? ଏ ପ୍ରଶ୍ନ ନିଜେ ବ୍ରହ୍ମ ହିଁ, ପରମ ବ୍ରହ୍ମ ହିଁ ମଧ୍ୟ କାହା ପାଇଁ ଦିଅନ୍ତି ନା ସେ ଜନ୍ମିତ ହେଇଥିବା ତାଙ୍କର ପିତା, ତାଙ୍କର ମାତାଙ୍କୁ। କାହିଁକି ନା ମହାପ୍ରଭୁ ଏଠାରେ ମାନୁଷ୍ୟ ଲୀଳା, ମନୁଷ୍ୟ ଭଳି ଲୀଳା କରନ୍ତି। ସ୍ୱୟଂ ପରମ ବ୍ରହ୍ମ ନିଜେ ମାନବ ରୂପ ଧାରଣ କରି ଯେତେବେଳେ ଲୀଳା କରନ୍ତି, ତେଣୁ ମାନବୀୟ ଲୀଳା ମାଧ୍ୟମରେ ସେ ତାଙ୍କର ଦୀପୋତ୍ସବ ଶ୍ରାଦ୍ଧ କରିଥାନ୍ତି। ମହାପ୍ରଭୁ ଚାରି ଯୁଗରେ ଯାହା ଯାହାଠାରୁ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ଶ୍ରାଦ୍ଧ ତର୍ପଣ କରନ୍ତି। ସତ୍ୟ ଯୁଗରେ ବାମନ ବେଶରେ ଯେତେବେଳେ ଜନ୍ମଗ୍ରହଣ କଲେ ଅଦିତି କଶ୍ୟପଙ୍କ ଗର୍ଭରୁ, ତେଣୁ ସେଇଥିପାଇଁ 3 ଦିନ ଧରି ଦେବ ଦୀପାବଳି ପାଳିତ ହୁଏ। ଏଇ ଚତୁର୍ଦ୍ଦଶୀ ଦିନ ଅଦିତି କଶ୍ୟପଙ୍କୁ ଶ୍ରାଦ୍ଧ ତର୍ପଣ ଦେବା ସହିତ ଦୀପଦାନ ଦେଇଥାନ୍ତି ଏବଂ ମନ୍ଦିରରେ ଏବଂ ଅମାବାସ୍ୟା ଦିନ ଦଶରଥ କୌଶଲ୍ୟାଙ୍କୁ ଦିଅନ୍ତି। ପ୍ରତିପଦା ଦିନ ସେଇଭଳି ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଏବଂ ତତ୍ସହିତ ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିଅନ୍ତି। କିନ୍ତୁ ଆଜିର ବିଶେଷତ୍ୱ ରହୁଛି, ଆଜି ଚତୁର୍ଦ୍ଦଶୀ, ମହାପ୍ରଭୁଙ୍କ ପାଖରେ ସନ୍ଧ୍ୟା ଧୂପ ପରେ ଏ ଦୀପୋତ୍ସବ ପ୍ରଦାନ କରାଯାଏ। ଯେତେବେଳେ କ'ଣ ହୁଏ ନା ରତ୍ନ ସିଂହାସନର ଶୁଦ୍ଧ ସୁଆର ଧୋ ପଖାଳ କରିବେ ଏବଂ ସେଠାରେ ଚାଉଳର ଗଛ ପ୍ରସ୍ତୁତି ହେବ, ଚାଉଳର ଗଛ ତିଆରି ହେବ ଏବଂ ସେଠାରେ 28ଟି ଦୀପ, ଜଗନ୍ନାଥଙ୍କ ପାଖରେ 10ଟି, ବଳଭଦ୍ରଙ୍କ ପାଖରେ 9ଟି, ସୁଭଦ୍ରାଙ୍କ ପାଖରେ 9ଟି, ଏହିପରି 28ଟି ଦୀପ ଲାଗିବ ଏବଂ ସେଠାରେ ପତି ମହାପାତ୍ର, ମୁଦିରସ୍ତ, ପୂଜା ପଣ୍ଡା ସେ ଚାଉଳ ଏବଂ ଦୀପକୁ ସଂସ୍କାରିତ କରି ଲଗେଇବେ। ଏବଂ ତତ୍ସହିତ କ'ଣ ହୁଏ ନା ମନ୍ଦିରର ଅଁଳା ବେଢ଼ା, ଯେଉଁ ବେଢ଼ା ଚାରିପଟେ ଅନେକ ଗୁଡ଼ିଏ ଦୀପ ଜଳିବ। ଏ ଦୀପ ସହିତ ଅନେକ ସାମଞ୍ଜସ୍ୟ ଆମ ଜୀବନର ରହିଛି। ଏ ଦୀପ ଜଳି ଯେପରି ଆମେ କ'ଣ ବାର୍ତ୍ତା ଦେବା ନା ସବୁଆଡ଼େ ଆଲୋକମୟ ହେଉ, ସବୁଆଡ଼େ ଅନ୍ଧକାରରୁ ଆଲୋକ ସୃଷ୍ଟି ହେଉ ଏବଂ ଅଜ୍ଞାନତା ରୂପକ ଆମ ଭିତରେ ଯେଉଁ ଅଜ୍ଞାନ ରହିଛି, ସେ ଅଜ୍ଞାନ ଜ୍ଞାନ ରୂପକ ପ୍ରଦୀପ ଦ୍ୱାରା ଯେପରି ଭାବରେ ବିକଶିତ ହେଉ, ସେଇ ଭାବ ଦେଇ ଆମେ ପ୍ରଦୀପ ଜଳୁ। ଆଉ ପ୍ରଦୀପ ଜଳାଇଲା ବେଳେ ଆମେ ଏତିକି ପ୍ରାର୍ଥନା କରୁ, ଶୁଭମ କରୋତି କଲ୍ୟାଣମ ଆରୋଗ୍ୟ ସୁଖ ସମ୍ପଦାମ ଶତ୍ରୁ ବୁଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଏହା କହି ଆମେ ପ୍ରଦୀପ ଜାଳିବା ସହିତ ଭାବନାର ସହିତ ବିଶ୍ୱାସର ସହିତ ଜଗନ୍ନାଥଙ୍କ ଭକ୍ତିରେ ମଜିଯିବା ହିଁ ଆମ ମଣିଷ ଜନ୍ମର ସାର୍ଥକତା ବୋଲି କୁହାଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।